ରେକର୍ଡ଼ ଭାଙ୍ଗିଲେ କଳିଙ୍ଗ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ମ୍ୟାଟ୍ରିକ ରେଜଲ୍ଟରେ ଚମକାଇ ଦେଲେ। ଏ1ରେ 18, ଏ2 72। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରେକର୍ଡ଼ ଭାଙ୍ଗିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଦାନପୁରସ୍ଥିତ କଳିଙ୍ଗ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏ1ରେ 18 ଜଣ, ଏ2ରେ 72, ବି1ରେ 65 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବାଧିକ ମାର୍କ ରଖି ଏବେ ଚର୍ଚ୍ଚାରେ କଳିଙ୍ଗ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତେବେ ଏନେଇ ଆମେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ତାଙ୍କ ସଫଳତାର ରହସ୍ୟ ବିଷୟରେ ପଚାରିଥିଲୁ, ତାଙ୍କ କହିବା ଅନୁଯାୟୀ ତେବେ ସେ କହିଥିଲେ କି ପ୍ରତିଦିନ ସକାଳେ ବିଦ୍ୟାଳୟରେ ଯୋଗ ଅଭ୍ୟାସ, ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ, ମୋଟିଭେସନାଲ କ୍ଲାସ୍, ସାଂସ୍କୃତିକ ବାତାବରଣ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଆମକୁ ସବୁବେଳେ ଆଗକୁ ବଢ଼ିବା ପାଇଁ, ଭଲ ରେଜଲ୍ଟ କରିବା ପାଇଁ ଶକ୍ତି ଯୋଗାଇଥିଲା।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସବୁ ସମୟରେ ମୋଟିଭେସନ୍ ଦିଅନ୍ତି। ଆମର ଗୀତା କ୍ଲାସ୍ ହୁଏ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ସ୍କୁଲରେ। ସାର୍ ଆମକୁ ସବୁବେଳେ କୁହନ୍ତି ପରିଶ୍ରମ କର, ସବୁବେଳେ ମୋଟିଭେଟ୍ କରନ୍ତି। ଏବଂ ସେଇ ଆମେ ସକାଳ 7ଟାରୁ 9ଟା ଯାଏଁ କ୍ଲାସ୍ ହୁଏ। ଆସିବା ଭିତରେ ଆମେ କେବଳ ଜଗନ୍ନାଥଙ୍କ, ବହୁତ ଥର ଜଗନ୍ନାଥଙ୍କ ନାମ ସମସ୍ତଙ୍କୁ ଦେଖି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍ ଆମକୁ କୁହନ୍ତି ସବୁବେଳେ କହିବ। ସେଇ ଜଗନ୍ନାଥଙ୍କ କୃପାରୁ ଆମେ ଏଇ ସଫଳତା ଲାଭ କରୁଛୁ।
ଏଠିକାର ପରିବେଶ କହିବାକୁ ଗଲେ, ଏଠିକାର ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ନିଜ ଜୀବନର ସଫଳତା ଲାଭ କରିବା ପାଇଁ ଅନେକ ପ୍ରକାରର ମୋଟିଭେସନ୍ ପ୍ରଦାନ କରିଥାନ୍ତି। ମୁଁ ଆଜି ଯଦି ଏହି ସ୍ଥାନରେ ଉପସ୍ଥିତ ହୋଇପାରିକି ଆପଣମାନଙ୍କ ସମ୍ମୁଖରେ ଏତେ ସବୁ କଥା କହିପାରିଛି, ତାହେଲେ ତା'ର ଶ୍ରେୟ କେବଳ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋ ବାପା ମା' ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପିତ।
ସମାଜରେ ଶିକ୍ଷାର ଆବଶ୍ୟକତା, ଶିକ୍ଷାକୁ ନେଇ ସମାଜର କଲ୍ୟାଣ ପାଇଁ କେମିତି ଉପଯୋଗ କରିହେବା ଭଳି କଥା ମଧ୍ୟ ଶିଖାଯାଉଥିଲା। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପଛରେ ସବୁବେଳେ ଲାଗି ରହିଥିଲେ। କେତେବେଳେ ଆମେ ପାଠ ପଢ଼ିବୁ, କ'ଣ କରିବୁ, କେମିତି ପଢ଼ିବୁ, ସବୁ ଟିପ୍ସ ଦେଉଥିଲେ, ଯେଉଁଥିପାଇଁ ଆଜି ଆମେ ଭଲ ରେଜଲ୍ଟ କରିପାରିଛୁ ଏବଂ ଆମ ସଫଳତାର ସମ୍ପୂର୍ଣ୍ଣ ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଚେୟାରମ୍ୟାନ୍ ସାର୍ ମନୋଜ ସାର୍ଙ୍କୁ ଦେବୁ।
ନା, ମୁଁ ଜୀବନରେ କେବେ ବି ଆଶା କରିନଥିଲି ଯେ ମୁଁ 545 ମାର୍କ ରଖିବି ବୋଲି। ମୋ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଯୋଗୁଁ ହିଁ ମୁଁ ଏତିକି ମାର୍କ ରଖିପାରିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ କୋଅପରେଟ୍ କରୁଥିଲେ। ସ୍କୁଲର ପରିବେଶ ଯୋଗୁଁ ହିଁ ଆମେ ଭଲ ମାର୍କ ରଖିପାରିଛୁ।
କଳିଙ୍ଗରେ ପଢ଼ୁଥିଲି, ଆଶା ରଖିନଥିଲି କେବେ ଏତେ ମାର୍କ ରଖିବି ବୋଲି। ସାର୍ମାନଙ୍କର ପରିଶ୍ରମ ଯୋଗୁଁ ଏତେ ଭଲ ମାର୍କ ରଖିପାରିଲି।
ନା, ଭାବିନଥିଲି କେବେ ରହିବ ବୋଲି। ଏଇ ସ୍କୁଲରେ ପଢ଼ିଲା ପରେ ଟିଚର୍ମାନଙ୍କର କୋଅପରେସନ୍ ପାଇଁ ଏତିକି ହେଇପାରିଛି। ଆଉ ବି ଭଲ ପରଫର୍ମାନ୍ସ ମୋର ରହିପାରିଥାନ୍ତା।
ତେବେ ଅନ୍ୟପଟେ ପିଲାମାନଙ୍କ ସଫଳତାର ରହସ୍ୟକୁ ନେଇ ଯେତେବେଳେ ସ୍କୁଲର ଚେୟାରମ୍ୟାନ୍ ମନୋଜ ପ୍ରଧାନଙ୍କୁ ଆମେ ପଚାରିଲୁ, ସେ କିଛି ଏଭଳି ମତ ରଖିଥିଲେ।
ଆମର ଏ ବର୍ଷ ମାଟ୍ରିକରେ 18 ଜଣ ପିଲା ଏ1 ପାଇଛନ୍ତି। ତେଣୁ ଏଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ। କିନ୍ତୁ ବହୁତ ଆଶା କରୁଥିଲୁ ଯେ ଆଉ ଟିକେ ଅଧିକ ଏ1 ହେବ ବୋଲି। ବହୁତ ପିଲା ଆମର ମାନେ 89%, 88%ରେ ବହୁତ ପିଲା ରହିଛନ୍ତି। କାରଣ ଯେଉଁ 72 ଜଣ ପିଲା ଏ2 ପାଇଛନ୍ତି, ତା ଦେହରେ ଅନେକ ପିଲା ଏଇ 2-3 ପରସେଣ୍ଟରୁ କମିଯାଇଛନ୍ତି। ସେଥିପାଇଁ ଟିକେ ଆମକୁ କଷ୍ଟ ଲାଗିଲା। ଆଉ ଯେଉଁ ଆସନ୍ତା ବର୍ଷ କଥା କହୁଛନ୍ତି, ସେମିତି କହିହେବନି। କାହିଁକି ନା ପ୍ରଥମ କଥା ହେଉଛି ମାନେ 18ଟା ଏ1 ଅଧିକ ହୋଇପାରେ, ପୁଣି କମିଯାଇ ବି ପାରେ। ଆଉ କାହିଁକିନା ଏଇଟା ଗୋଟେ ଗ୍ୟାରେଣ୍ଟି ଦେଇ ହୁଏନି। କେବେ ବି କୌଣସି ଟିଚର ପିଲାଙ୍କର ନେଇକି ଗ୍ୟାରେଣ୍ଟି ଦେଇ ହେବନି। କାହିଁକିନା ପିଲାର ଷ୍ଟାଣ୍ଡାର୍ଡ଼, ତାଙ୍କର ପରିଶ୍ରମ, ବାପା ମାଆଙ୍କର ବି ତା ଦେହରେ ଅବଦାନ ରହୁଛି, ଗାଇଡ଼ାନ୍ସ, ଆଉ ଏସବୁ ଜିନିଷ ରହିଲେ ଯାଇକି ଗୋଟେ ଆମେ କହିପାରିବା ଯେ ଏତିକି ପରସେଣ୍ଟେଜ ଆସିବ। ନିହାତି ତ ଆମର 100ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଅଛନ୍ତି। ତକଲିଫ ହୁଏନି, କିନ୍ତୁ ତଥାପି ଯେତେବେଳେ, କାହିଁକିନା ଅଭିଭାବକଙ୍କର ସହଯୋଗରେ ଅନୁଷ୍ଠାନ ହିଁ ଚାଲିଛି। ଆଉ ଆମର ତ ବାହାର ଫଣ୍ଡସ୍ କେଉଁଠି ଆମେ ଏଠି ଅନୁଷ୍ଠାନ ଭିତରେ ଯେଉଁ ସଫଳତା କଥା ବି ପଚାରିଲେ ବା କେମିତି ପରିଚାଳନା କରାଯାଉଛି ବା ଆଜି ଏଇଠି କେମିତି ପହଞ୍ଚିଛି, ଏ କଥା ଯଦି ପଚାରିବେ, ପ୍ରଥମ କଥା କହିବି ସେଟା ହେଉଛି ଆମର ନୀତି। ଆମେ ନୀତିଟାକୁ ରଖିଛୁ ଯେ ଯେତେବେଳେ ଆମର ଅନୁଷ୍ଠାନ ଆରମ୍ଭ ହେଇଥିଲା, ଯେତେବେଳେ ମୁଁ କୋଚିଂ ସେଣ୍ଟରଟେ କରିଥିଲି, ପ୍ରଥମ ପିଲାଙ୍କୁ ପଢ଼ାଉଥିଲି, ସେ ସମୟରେ ଯାହା ନୀତି ଥିଲା, ଏବେ ବରଂ ନୀତିଟାକୁ ଆହୁରି ଷ୍ଟ୍ରଙ୍ଗ କରାଯାଇଛି।
ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।